ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ 24 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ମୁଁ କିଛି କହୁନି, ଯାହା କାର୍ଡ଼ ମାଧ୍ୟମରେ ଆସିବ ମୁଁ ସେଇଟା ମୋ ହିସାବରେ ପ୍ରେଡ଼ିକ୍ଟ କରିକି କହିବି, କହୁଛି, କହିବି ଆଉ ଏବେ ବି କହୁଛି। ଦେଖିବା, ମୁଁ ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟି କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ନ୍ୟାୟପ୍ରିୟ ରହିବେ। ଆପଣଙ୍କ ସ୍ୱଭାବରେ ନ୍ୟାୟ ରହିବ। ଆପଣ ଅନ୍ୟାୟ କଥା ଦେଖିପାରିବେନି ଆଉ ନ୍ୟାୟଯୁକ୍ତ ପ୍ରସଙ୍ଗ ଆପଣଙ୍କ ମନରେ ରହିବ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କୁ କେହି ଭୁଲ ବୁଝିଥାଏ, ତାହେଲେ ସେ ଜିନିଷ, ସେ ଘଟଣା ଆଜି ସଲ୍ଭ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ କଟିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉପଯୁକ୍ତ ବ୍ୟବସାୟ କରିବେ, ଯେମିତି କରିବା କଥା ନ୍ୟାୟପୂର୍ଣ୍ଣ ଭାବରେ କରିବେ। କାହାକୁ ଠକାଠକିର ମତଲବ ରଖିବେନି। ନୀତି ନିୟମ ଅନୁସାରେ ରହିବେ। ଦିନଟି ଭଲରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ନିଜକୁ ନିଜେ ଆଜି ଆପଣ ଦାୟୀ କରିବେ, ଦୋଷୀ ବି କରିବେ ଯେ ମୋ ପାଇଁ ଆଜି ଏମିତି ହେଲା। କୌଣସି ଘଟଣା ହେଇଥିବ, ପଇସା ପତ୍ର ବାବଦରେ ହେଉ କିମ୍ବା ମାନସିକ ସ୍ତରରେ ହେଉ, ନିଜକୁ ନିଜେ ଆପଣ ଦୋଷୀ କରିବା ସହିତ ମନକୁ ଟିକେ ଦୁର୍ବଳ ଅନୁଭବ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ ମନମାଳିନ୍ୟ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ନିଜକୁ ଦୁର୍ବଳ ଅନୁଭବ କରିବେ ଯେ ମୋ ଦ୍ୱାରା ହେଉନି, ମୁଁ ଏମିତି ଠିକ୍ଠାକ୍ କିଛି କରିପାରୁନି, ଏମିତି ଗୋଟେ ଚିନ୍ତା ମନକୁ ଆସିବ। ବ୍ୟବସାୟୀମାନେ ବ୍ୟବସାୟରେ ହାର ମାନିଲା ଭଳି ପରିସ୍ଥିତି ମନକୁ ଆସିପାରେ। ଦିନିକିଆ କାର୍ଡ଼ ଯେହେତୁ ଆପଣଙ୍କୁ ଆଜି ଦିନ ପାଇଁ ଏଇଟା ଫିଲ୍ ହେବ, ତେଣୁ ଚିନ୍ତା କରିବାର କିଛି ନାହିଁ। ଦିନଟି ଏକ ପ୍ରକାର ସୁଖ ଦୁଃଖ ମିଶ୍ରିତ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପରିବାର, ଭାଇ ଭଉଣୀ ବହୁତ ଦିନରୁ ଦେଖା ସାକ୍ଷାତ ନହେଲା ଭଳି ଲାଗିବ, ଯେମିତି ଆଜି କେହି ନୂଆ ବନ୍ଧୁ ଆପଣଙ୍କ ଘରକୁ ଆସିଛି, କିମ୍ବା ଭଉଣୀ ଯଦି ଦୂରରେ କି ଭାଇ ଯଦି ଦୂରରେ ରହୁଥାନ୍ତି, ତାହେଲେ ଆଜି ଆପଣଙ୍କ ସାଙ୍ଗରେ ସାକ୍ଷାତ ହେଇପାରେ। ଘର ପରିବାରରେ ଗୋଟେ ଖୁସିର ମାହୋଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟକୁ ପରାମର୍ଶ ନେଇକି ଆପଣ ସାଙ୍ଗସାଥି ହେଉ, ନିଜ ବାଲ୍ୟବନ୍ଧୁ ହେଉ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କ ସାଙ୍ଗରେ ଆଲୋଚନା କରିକି ବ୍ୟବସାୟ ଚଳେଇବେ, କେମିତି ଆଗକୁ ବଢ଼ିବେ, ଏମିତି ଚିନ୍ତା ବି ଆପଣଙ୍କର ରହିପାରେ। ଦିନଟି ଭଲରେ ସୁଖ ଦୁଃଖରେ କଟିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି କାମ କରିବା ପାଇଁ ଆପଣଙ୍କୁ ଅସୁବିଧା ହେଉଥିଲା, କିନ୍ତୁ ଆଜି ଯଦି ଆପଣ ସେଇ କାମ କରନ୍ତି, ତାହେଲେ ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ସହିତ ଆପଣଙ୍କ ରାସ୍ତା ଯେମିତି କ୍ଲିଅର୍ ରହିବ ଆଉ ଆପଣ ତାକୁ ବିନା ବାଧାରେ କରିପାରିବେ। ଦିନିକିଆ କାର୍ଡ଼ ଯେହେତୁ, ଆପଣ ଆଜି ଛୋଟ ଛୋଟ କାମକୁ ବାଛିବେ ଆଉ ତାକୁ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ସୁରୁଖୁରୁରେ କାମ ହେଇଯିବ ଆପଣଙ୍କର। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତାମୁକ୍ତ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଲେଇବେ। ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆଜି ଆପଣଙ୍କର ସ୍ୱଭାବରେ ଟିକେ ଚଳଚଞ୍ଚଳ ମନୋବୃତ୍ତି ରହିବ, ପିଲାଳିଆମି ଢଙ୍ଗ ରହିବ। ଆପଣ ଅଳ୍ପକେ ଖୁସି ରହିବେ। ଯେତିକି ହଉ ବହୁତ ବଢ଼ିଆ ହେଲା, ମୋର ମୋଟେ ନଥିଲା, ଏତିକି ହେଲା, କେତେ କଥା, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। ଛୋଟ ଖୁସିକି ଆପଣ ବହୁତ ବଡ଼ ବୋଲି ଭାବିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଟିକେ ଟିକେ ସଫଳତାରେ ବି ବହୁତ ବଡ଼ ଖୁସି ହେବେ। ବ୍ୟବସାୟୀମାନେ ଅଳ୍ପକେ ଖୁସି ରହିବେ। ଯେତିକି ଲାଭ ହେଲା ସେତିକି ଯଥେଷ୍ଟ। ସୁଖ ଦୁଃଖ ମିଶ୍ରିତ ଦିନଟି ରହିବ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ଘର ପରିବାରରେ ଆପଣଙ୍କର କିଛି ପଇସା ଖର୍ଚ୍ଚ ହୋଇପାରେ। ତା ଛଡ଼ା ଆପଣଙ୍କୁ କିଛି ଜିନିଷ କିଣିବାକୁ ହେଲେ, କିଛି ଜିନିଷ କରିବାକୁ ହେଲେ ପଚାରି ବୁଝିକି କେଉଁଠି ଶସ୍ତା ହେବ, କେଉଁଠି ସୁବିଧା ହେବ, ବେଶୀ ଖର୍ଚ୍ଚ ଲାଗିବନି, ସେଇ ହିସାବରେ ଆପଣ କାମ କରିବାକୁ ପସନ୍ଦ କରିବେ। ଆପଣଙ୍କ ପାଖରେ ପଇସା ଥିବ, କିନ୍ତୁ ଆପଣ ତାକୁ ମନ ଇଚ୍ଛା ଖର୍ଚ୍ଚ କରିବା ପାଇଁ ଚାହିଁବେନି। ମିତବ୍ୟୟୀ, ଯାହାକୁ କହନ୍ତି ମିତବ୍ୟୟୀ, ଆପଣ ବୁଝି ବିଚାରି ଖର୍ଚ୍ଚ କରିବେ। ଘରେ ଯଦି ଆପଣଙ୍କର ବୟସ୍କ ବ୍ୟକ୍ତି ଅଛନ୍ତି, ତାହେଲେ ତାଙ୍କ ପାଇଁ କିଛି ପଇସା ବି ଖର୍ଚ୍ଚ ହେବ ଦେହ ପା ପାଇଁ। ଘର ପରିବାରରେ ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ଆୟ ଅଧିକା ରହିବ, ବ୍ୟୟ କମ୍ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତାଶୂନ୍ୟ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ଭଲ ରହିବ ଦିନଟି। ମଧ୍ୟମ ଧରଣର ଦିନଟି କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଓଭର କନଫିଡେନ୍ସ ରହିବେ। ମନୋବଳ ଆପଣଙ୍କର ବହୁତ ଦୃଢ଼ ରହିବ। ନ କରିବା କାମକୁ ଆପଣ କରିକି ଦେଖେଇବେ। ଆଉ ଗୋଟେ କଥା ହେଲା, ଦରକାର ନଥିଲେ ବି ଆପଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚାହିଁବେ। ଏଇଟା ଆପଣଙ୍କର ଗୋଟେ ଭଲ କଥା ନୁହେଁ। ଯାହାର ଦରକାର ହେବ, ସେ ଆପଣଙ୍କୁ କହିଲେ ଆପଣ ସାହାଯ୍ୟ କରିବା ଉଚିତ। ଯଦି ଆପଣ ଅଯାଚିତ ଦାନ କରିବେ, ଅଯାଚିତ ସାହାଯ୍ୟ କରିବେ, ତାହେଲେ ଆପଣ ବ୍ଲେମ୍ ହେଇପାରନ୍ତି। ତେଣୁ ସେଥିରୁ ଟିକେ ଦୂରେଇକି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଆୟ ବ୍ୟୟ ଆପଣଙ୍କର ଠିକ୍ଠାକ୍ ରହିବ, ସାମାନ୍ୟ ସ୍ଥିତି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ମନୋବଳ ଦୃଢ଼ କରିବେ। ହଁ, ମୁଁ ଏ କାମଟା କରିପାରିବି କି ଏଇଟା ପାଠ ପଢ଼ିଲେ ମୋ ପାଇଁ ହେବ, ଏମିତି ଗୋଟେ ଆପଣଙ୍କର ସ୍ଥିତି ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଦାମ୍ଭିକପଣ ଦେଖେଇବେ। ହଁ, ମୁଁ ଏମିତି କରିପାରେ, ମୁଁ ଏମିତି କରିପାରିବି, ମୋର କିଛି ଲସ୍ ହେବନି, ଏମିତି ଗୋଟେ ଚିନ୍ତା ଆପଣଙ୍କର ଆଜି ରହିବ। ଦିନଟି ଏକ ପ୍ରକାର ଖୁସିରେ କଟିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକିଏ ଆଜି ମାନସିକ ଚିନ୍ତାରେ ଗ୍ରସ୍ତ ରହିବେ। ମାନସିକ ଚିନ୍ତା ମାନେ ଆପଣଙ୍କୁ କୌଣସି ଛୋଟ କଥା ହେଉ ପଛକେ, ଘରୋଇ ବିବାଦ ହେଉ କିମ୍ବା ଛୋଟ ଛୋଟ କେହି ଯଦି ଆକ୍ଷେପ କରିକି ପଦେ କହିଦେଲା, ତାହେଲେ ସେ ବାବଦରେ ହେଉ, ଯେଉଁ କାରଣ ପାଇଁ ହେଉ, ଆପଣ ଗୋଟେ ଚିନ୍ତିତ ରହିବେ ଆଉ ତାହାର କାରଣ ବାହାର କରିବା ପାଇଁ ଚେଷ୍ଟା କରିବେ। ଘର ପରିବାରରେ ସ୍ଥିତି ସାମାନ୍ୟ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ସନ୍ଦେହ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ସାଇକିକ୍ ଆବିଲିଟି ରହିବ ଯେ ପାଠ ପଢ଼ାରେ ଆପଣ ମନ ଲାଗିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମୋଟାମୋଟି ଦିନଟି ମଧ୍ୟମ ଧରଣର ଯିବ, ଦୁଃଖ ସୁଖ ମିଶ୍ରିତ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ସ୍ୱଚ୍ଛନ୍ଦ ଅବଲମ୍ବନ କରିବେ। ଆପଣ ଯାହା ଚାହିଁବେ ତାହା କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ କେହି ବାଧା ଦେବାକୁ ପସନ୍ଦ ବି କରିବେନି। ହଁ, ଏ ଲୋକ ପ୍ରକୃତରେ ପରଫେକ୍ଟ ଲୋକ, ଇଏ ଏମିତି କାମ କରିପାରିବ, ସେ କରୁ, ଆମର କାମ ହେଇଯିବା ଦରକାର, ଏମିତି ପ୍ରଶଂସା ବି ଆପଣ ପାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିପାରନ୍ତି କିମ୍ବା କିଛି ବହି ମଗେଇ ପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଦିନଟି ବହୁତ ଖୁସିରେ କଟିବ। ଆୟ ଭଲ ରହିବ, ତେଣୁ ଦିନଟି ଖୁସିରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆଜି ଆପଣ ପରିବାରକୁ ସମୟ ଦେବେ। ଛୋଟ ପରିବାର ସୁଖୀ ପରିବାର। ଏମିତି ଛୋଟ ପରିବାର ଯଦି ଆପଣଙ୍କର, ତାହେଲେ ତାଙ୍କୁ ନେଇକି କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ମାନସିକ ସ୍ତରରେ ଆପଣ ଖୁସି ରହିବେ। ପଇସା ପତ୍ର ଯାହା ଯେମିତି ରହିବ, ଆପଣ ବହୁତ ଭଲରେ ରହିବେ। କିନ୍ତୁ ମାନସିକ ସ୍ତରରେ ଆପଣ ଖୁସି ରହିବେ। ଆପଣ ପରିବାରକୁ ସମୟ ଦେବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ତ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ପୂର୍ଣ୍ଣତା ପାଇବେ ଯେ ହଁ, ସାନ୍ତ୍ୱନାମୂଳକ ସନ୍ତୁଷ୍ଟି ମିଳିବ ଯେ ମୁଁ ଠିକ୍ଠାକ୍ ପାଠ ପଢ଼ୁଛି। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ପଇସା ପତ୍ର ବାବଦରେ ନହେଲେ ବି ବ୍ୟବସାୟ ଖୁସିରେ ରହିବ। ଦିନଟି ମୋଟାମୋଟି ଖୁସିରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମାନସିକ ସ୍ତରରେ କିମ୍ବା ପଇସା ପତ୍ରକୁ ନେଇକି ବାଲାନ୍ସ ରହିବେ। ଏ ହାତରେ ଆଣିବେ, ସେ ହାତରେ ଦେଇଦେବେ। ଆପଣଙ୍କ ପାଖରେ ପଇସା ଥିଲେ ବି ଆପଣ ମନେ କରନ୍ତୁ ଫିକ୍ସ କରିଛନ୍ତି କିମ୍ବା ଗୋଟେ କାମ ପାଇଁ ତାକୁ ସେ ପଇସାକୁ ରଖିଛନ୍ତି, ତାକୁ ଖର୍ଚ୍ଚ କରିବେନି। ଯେମିତି ହେଉ ଅନ୍ୟ ଖର୍ଚ୍ଚ ସବୁ ଛୋଟ ମୋଟ ଖର୍ଚ୍ଚକୁ ଆପଣ ସେମିତି ଆଡ଼ଜଷ୍ଟ କରିକି ଚଳିବା ପାଇଁ ଚେଷ୍ଟା କରିବେ। ଆଉ ମାନସିକ ସ୍ତରରେ ବି ଆପଣ ଠିକ୍ଠାକ୍ ସେମିତି କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ସ୍ଥିତି ରହିବ। ଲଭ୍ ରିଲେସନ୍ ବୁଝାମଣାରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଅନୁଭବ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ହାର ମାନିବେନି। ଲାଭ ପଛେ ନ ହେଉ, କ୍ଷତି ହେବନି। ଠିକ୍ଠାକ୍ ସ୍ଥିତି ରହିବ। ଆୟ ବ୍ୟୟ ସମାନ ରହିବ। ଦିନଟି ମଧ୍ୟମ ଧରଣର କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ପଇସା ପତ୍ର ବାବଦରେ ବହୁତ ସଚେତନ ରହିବେ। ହଠାତ୍ କୌଣସି କାମକୁ କି ପଇସା ଖର୍ଚ୍ଚ କଥା ଯଦି ଆସେ, ତାହେଲେ ହଠାତ୍ କିଛି ପଇସା ଖର୍ଚ୍ଚ କରିବାକୁ ଚିନ୍ତା କରିବେନି। ଆଗ ପଛ 100 ଥର ଭାବିବେ, ତାପରେ ଯାଇକି ପଇସା ଖର୍ଚ୍ଚ କରିବେ। ଯେଉଁଟାକି ଆପଣ ଏକାଧାରେ ବେଶୀ ବି ଦେଇଦେବେନି। ଆଗେ କମ୍ରୁ, ସବୁଠାରୁ କମ୍ରୁ ପଇସା ଆରମ୍ଭ କରିବେ, ତାପରେ ଯାଇକି ଭାବି ଚିନ୍ତିକି ଆଗକୁ ବଢ଼ିବେ। ଯଦି କିଛି କାମ କରିବାକୁ ଥାଏ, ହାତେ ମାପିକି ଚାଖଣ୍ଡେ ଚାଲିବେ। ବହୁତ ଚିନ୍ତାର ସହିତ ଏମିତି କରିବା ପାଇଁ ପସନ୍ଦ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ, ପାଠ ପଢ଼ିବାକୁ ଟିକେ ଏତେ ଆଗ୍ରହୀ ରହିବେନି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଟିକେ ପଛଘୁଞ୍ଚା ଦେବେ। ଆୟ ବ୍ୟୟ ମଧ୍ୟମ ରହିବ।